ଶୁଟର ମନୁ ଭାକର 2024 ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି। ସେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଭାରତ ପାଇଁ ବ୍ରୋଞ୍ଜ ପଦକ ହାତେଇଛନ୍ତି। 221.7 ପଏଣ୍ଟ ସ୍କୋର କରି ଏପରି ସଫଳତା ହାସଲ କରିଛନ୍ତି। ହରିୟାଣାରେ ଜନ୍ମିତ ମନୁ ଭାକର ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ତାଙ୍କ ପୂର୍ବରୁ 2004 ଆଥେନ୍ସ ଅଲିମ୍ପିକ୍ସରେ ସୁମା ଶିରୁର 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ ସେ ପଦକ ଜିତି ପାରିନଥିଲେ। ମନୁ ଭାକର ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି।
2024 ପ୍ୟାରିସରେ ଚାଲିଥିବା ଅଲିମ୍ପିକରେ ଭାରତ ପାଇଁ ପ୍ରଥମ ମେଡ଼ାଲ ୱିନ୍ କରିଛନ୍ତି ମନୁଜୀ। ଜୟ ହୋ ମନୁଜୀ। ପ୍ରତ୍ୟେକଟି ଭାରତୀୟ ପାଇଁ ଗୋଟେ ବଡ଼ ମୁହୂର୍ତ୍ତ ଯେ ଭାରତର ଆରମ୍ଭ ମନୁଜୀଙ୍କଠୁ ହୋଇଛି ଏବଂ ସେ ବ୍ରୋଞ୍ଜ ମେଡ଼ାଲ ୱିନ୍ କରିଛନ୍ତି ଆମ ଦେଶ ପାଇଁ, ଆମ କଣ୍ଟ୍ରି ପାଇଁ ବହୁତ ବଡ଼ ପ୍ରାଇଡ଼୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 10 ଫୁଟ ଲମ୍ବର ଗୋଟିଏ ରାଇଫଲ୍ କରିଛୁ ଏବଂ ତାଙ୍କୁ ଏଇ ରାଇଫଲ୍ ଦ୍ୱାରା ଆମେ ଅଭିନନ୍ଦନ ଦେଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ହୋ ମନୁଜୀ। ଆଜି ସାରା ଭାରତବର୍ଷ ତାଙ୍କ ପାଇଁ ଗୌରବ ଏବଂ ଆମେ ମଧ୍ୟ କଳାକାର ହିସାବରେ ଆମ କଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।